ତ hello friends, welcome back to the channel. ଆଉ ଆଜି ଆମେ କଥାବାର୍ତ୍ତା ହେବା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ, ସେଇଟା ହେଲା ସ୍ଲିପର କ୍ଲଚ୍ ବିଷୟରେ। ଆପଣ ତ ନର୍ମାଲ କ୍ଲଚ୍ ବିଷୟରେ ଜାଣିଥିବେ, ଶୁଣିଥିବେ କି ବ୍ୟବହାର କରିଥିବେ। ସ୍ଲିପର କ୍ଲଚ୍ ଏବେ ପ୍ରାୟ ଗାଡ଼ିରେ ସବୁ ଆସିସାରିଲାଣି, କିନ୍ତୁ ସ୍ଲିପର କ୍ଲଚ୍ କ'ଣ, ସିଏ କେମିତି ଫଙ୍କସନ୍ କରେ ଗାଡ଼ିରେ, ମାନେ ତା'ର କାମ କେମିତି କରେ ଆଉ ତା'ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ତା'ର କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସବୁ ବାଇକ୍ର ପ୍ରାୟ କ୍ଲଚ୍ ଥାଏ, ଆଉ କ୍ଲଚ୍ ବାଇକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନାଲ୍ ପାର୍ଟ କହିଲେ ବି ଚଳେ। ତ ଯେତେବେଳେ ବାଇକ୍ର ଇଞ୍ଜିନ୍ ରନିଂ ହୁଏ, ତ ସେତେବେଳେ ହ୍ୱିଲ୍ ବି ରନିଂ ହୁଏ, ଆଉ ହ୍ୱିଲ୍ ରନିଂ ହେବା ଫଳରେ ଗାଡ଼ି ମୁଭ୍ କରେ, ମାନେ ଚାଲେ। ତ ଏଇ ଯେଉଁ ପ୍ରୋସେସଟା, ଛୋଟିଆ ପ୍ରୋସେସଟା, ଏଇ ପ୍ରୋସେସଟା ଇନଡାଇରେକ୍ଟଲି ହୁଏ। କିନ୍ତୁ ଏଇ ପ୍ରୋସେସଟା ଯଦି ଡାଇରେକ୍ଟଲି ହେବ, ତାହେଲେ ଗାଡ଼ିର ହ୍ୱିଲ୍ ଯେଉଁଟା ସେଇଟା ମୁଭ୍ କରିବନି କି ଗାଡ଼ି ଚାଲିପାରିବନି। ତ ସେଥିପାଇଁ ଏଇ କନେକ୍ସନଟାକୁ ଇନଡାଇରେକ୍ଟଲି କରିବା ପାଇଁ ୟା ଭିତରେ ଗୋଟେ ମେକାନିକାଲ ସିଷ୍ଟମ୍ ଆଡ଼୍ କରାଯାଇଥାଏ, ଯେଉଁଟାକି କନେକ୍ଟେଡ଼ ଥାଏ, କିନ୍ତୁ କନେକ୍ଟ ହେଲା ବେଳେ ଇଣ୍ଡିଭିଜୁଆଲି କନେକ୍ଟ ହୁଏ ଦୁଇଟା ଭିତରେ। ତ ଏଇ ପୁରା ସିଷ୍ଟମଟାକୁ କୁହନ୍ତି କ୍ଲଚ୍। ତ ଏବେ ଆମେ କଥା ହେବା ନର୍ମାଲ କ୍ଲଚ୍ ବିଷୟରେ। ତ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି କି ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଚଲେଇବା ଶିଖିଥିବେ, ତ ଆପଣ ଯେତେବେଳେ ଚଲାଉଥିବେ ଆପଣଙ୍କର ଗାଡ଼ି, ତ ସେତେବେଳେ ଆପଣ ଅଜାଣତରେ ଡାଉନ୍ ସିଫ୍ଟ କରିଦେଇଥିବେ, ଯାହାଫଳରେ କି ଆପଣଙ୍କର ଗାଡ଼ିର ଯେଉଁ RPM ସେଇଟା ଇନକ୍ରିଜ୍ କରିଦେଇଥିବ, ମାନେ ହାଇଲି RPM ହେଇଯାଇଥିବ, ଯାହାଫଳରେ ଆପଣଙ୍କୁ ଝଟକା ଲାଗିଥିବ। ତ ଆପଣ ଏଇଟାକୁ ନିହାତି କେବେ ନା କେବେ ଫିଲ୍ କରିଥିବେ। ତ ୟା ପଛରେ କାରଣ କ'ଣ ଆପଣ ଜାଣିଛନ୍ତି? ୟା ପଛରେ କାରଣ ହେଲା ବ୍ୟାକ୍ ଟର୍କ। ତ ଏଇ କଥାଟାକୁ ଆମେ ଯଦି ଟିକେ ଡିଟେଲ୍ସରେ ବୁଝିବା, ତାହେଲେ ଆପଣଙ୍କର ଇଞ୍ଜିନ୍ର ଯେଉଁ RPMଟା ପ୍ରଡ୍ୟୁସ୍ ହେଉଛି, ସେଇଟା ଯଦି ଆପଣଙ୍କର ଯେଉଁ ହ୍ୱିଲ୍, ଯେଉଁ ରିଅର୍ ହ୍ୱିଲ୍, ତାର ସ୍ପିଡ଼ ସହିତ ମ୍ୟାଚ୍ ନ ଖାଇଲା, ତାହେଲେ ଇଞ୍ଜିନ୍ରୁ ଆପଣଙ୍କୁ ବ୍ୟାକ୍ ଟର୍କ ଗୋଟେ ପ୍ରଡ୍ୟୁସ୍ ହେବ, ସେଇଟାକୁ କୁହନ୍ତି ବ୍ୟାକ୍ ଟର୍କ। ଯାହାଫଳରେ କି ଆପଣଙ୍କର ହ୍ୱିଲ୍ଟା ଆସ୍ତେ ଆସ୍ତେ ରହିଯାଏ କିମ୍ବା ଲକ୍ ହେଇଯାଏ କିମ୍ବା ସ୍କିଡ୍ ହେବାର ବହୁତ ସମ୍ଭାବନା ଥାଏ କି ଆପଣଙ୍କୁ ଝଟକା ଲାଗେ। ତ ଏଇ କେସ୍ଟା ଯଦି ଆପଣଙ୍କର ନର୍ମାଲ ବାଇକ୍ରେ ହେଲା, ମାନେ ଆପଣଙ୍କର 110 100 CC ବାଇକ୍ରେ, ନର୍ମାଲ ବାଇକ୍ରେ ହେଲା, ତ ଆପଣ ନର୍ମାଲ ଝଟକା ଖାଇପାରନ୍ତି କି ଟିକେ ସ୍ଲିପ୍ ହେଇକିନା ରହିଯାଇପାରେ ଗାଡ଼ି। ତ ଭାବିଲେ ଯେତେବେଳେ ଏଇ ଯେଉଁ ବ୍ୟାକ୍ ଟର୍କର ପ୍ରୋବ୍ଲେମଟା, ଆପଣ ଯେତେବେଳେ ଚଲାଉଥିବେ ଗୋଟେ ହାଇଲି ପରଫର୍ମାନ୍ସ ବାଇକ୍, ଯାହାର ମାନେ ସ୍ପିଡ଼ ଆପଣ ଚଲାଉଥିବେ 140 କି 150 ସ୍ପିଡ଼ରେ ଚଲାଉଥିବେ, ତ ହଠାତ୍ ଆପଣ ସାମ୍ନାକୁ କିଛି ଅବଜେକ୍ଟ, କୁକୁର, କିଛି ବି ଅବଜେକ୍ଟ ଧର ପଳେଇ ଆସିଲା, ତ ଆପଣ ଅଜାଣତରେ ଡାଉନ୍ ସିଫ୍ଟ କରିଦେବେ। ତ ତା ଫଳରେ କ'ଣ ହେବ କି ଆପଣଙ୍କର ଯେଉଁ ଇଞ୍ଜିନ୍ର RPM produce ହେଉଛି, ତା ଆଉ ଯେଉଁ ହ୍ୱିଲ୍ର ଯେଉଁ ସ୍ପିଡ଼, ସେଇଟା ମ୍ୟାଚ୍ ଖାଇବନି, ଆଉ ସେଇଠୁ ପ୍ରଡ୍ୟୁସ୍ ହେବ ବ୍ୟାକ୍ ଟର୍କ ଇଞ୍ଜିନ୍ରେ। ତ ସେଠି ଆପଣଙ୍କର ବହୁତ ହି ଚାନ୍ସେସ୍ ଅଛି ଚକା ପୁରା ଲକ୍ ହେଇଯିବାର କି ପୁରା ମାନେ ପୁରା ଖତରନାକ ସ୍କିଡ୍ ହେବାର। ତ ଆପଣଙ୍କର ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି ଏଇ କେସ୍ରେ। ତ ଏଇ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ମାର୍କେଟକୁ ଆସିଲା ସ୍ଲିପର କ୍ଲଚ୍। ସ୍ଲିପର କ୍ଲଚ୍ 1999 ମସିହାରେ ଫାଷ୍ଟ ବାହାରିଥିଲା। ତ ସାଧାରଣତଃ ସ୍ଲିପର କ୍ଲଚ୍ ନାଁ ଯେମିତି, ସ୍ଲିପର କ୍ଲଚ୍ କାମ ବି ସେମିତି କରେ। ସପୋଜ ଆପଣ ଗୋଟେ ବାଇକ୍ରେ ଯାଉଛନ୍ତି, ଯେଉଁ ବାଇକ୍ରେ ସ୍ଲିପର କ୍ଲଚ୍ ଅଛି, ଆଉ ସେଇ ବାଇକ୍ରେ ଆପଣ ହାଇ RPMରେ ପଳେଇଲେ ଆଉ ତା ସହିତ ଡାଉନ୍ ସିଫ୍ଟ କରିଦେଲେ, ତ ଇଞ୍ଜିନ୍ରେ ବ୍ୟାକ୍ ଟର୍କ ପ୍ରଡ୍ୟୁସ୍ ହେବ। ତ ଆପଣଙ୍କ ଗାଡ଼ିରେ ଯଦି ସ୍ଲିପର କ୍ଲଚ୍ ଥାଏ, ତ ତାର ପଛରେ ଥିବା ଚେନ୍ ଡ୍ରାଇଭ୍ ସାହାଯ୍ୟରେ ସେ ବ୍ୟାକ୍ ଟର୍କକୁ ପ୍ରଡ୍ୟୁସ୍ ହେବାକୁ ଦେବନି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଇଞ୍ଜିନ୍ରୁ ବାହାରୁଥିବା RPM ଆଉ ଆପଣଙ୍କର ରିଅର୍ ହ୍ୱିଲ୍ର ସ୍ପିଡ଼ ମ୍ୟାଚ୍ ନ ହେଇଛି, ମାନେ ରିଅର୍ ହ୍ୱିଲ୍ ଆଉ ଇଞ୍ଜିନ୍ରୁ ବାହାରୁଥିବା ଯେଉଁ RPM, ସେଇଟା ଦୁଇଟା ଯାକ ସେଟ୍ ନ ହେଇଛି ଗୋଟେ RPMରେ, ସେଇ ପର୍ଯ୍ୟନ୍ତ ସିଏ ସ୍ଲିପ୍ କରି ଚାଲୁଥିବ। ଆଉ ଯେତେବେଳେ ଏଇ ଯେଉଁ ଇଞ୍ଜିନ୍ରେ ବାହାରୁଥିବା RPM ଆଉ ରିଅର୍ ହ୍ୱିଲ୍ରେ ଆପଣଙ୍କର ସ୍ପିଡ଼ ମ୍ୟାଚ୍ ହେଇଯିବ, ଗୋଟେ RPMରେ ସେଟ୍ ହେଇଯିବ, ତ ସେତେବେଳେ ସ୍ଲିପର କ୍ଲଚ୍ ନର୍ମାଲ କ୍ଲଚ୍ ପରିକା ପୁଣି କାମ କରିବ। ତ ପ୍ରଥମେ ଯେତେବେଳେ ସ୍ଲିପର କ୍ଲଚ୍ ବାହାରିଲା, ତ ସେତେବେଳେ ବହୁତ ବଡ଼ ବଡ଼ ହାଇଲି ପରଫର୍ମାନ୍ସ ବାଇକ୍ରେ ଖାଲି ସ୍ଲିପର କ୍ଲଚ୍ ଦେଉଥିଲା। ତ ଏବେ ଆମର ନର୍ମାଲ ବାଇକ୍, ମାନେ ନର୍ମାଲ 200, 400 CC ବାଇକ୍ରେ ବି ଆଉ 150 CC ବାଇକ୍ରେ ବି, ନର୍ମାଲ ବାଇକ୍ରେ ପଳେଇ ଆସୁଛି ସ୍ଲିପର କ୍ଲଚ୍, ଯେମିତିକି R15 V3ରେ, ଆମର TVS Apache RTR 200ରେ, ତାପରେ ଆମର 310 RR ଯେଉଁ TVS, ତ ତାପରେ ଆମର ଆସିଯାଉଛି 390 ଡୋମିନାର 400। ଏମିତି ସବୁ କମନ୍ ଗାଡ଼ିରେ ଆଜିକାଲି ହେଇଗଲାଣି ସ୍ଲିପର କ୍ଲଚ୍। ଲୋକମାନଙ୍କୁ ଆହୁରି ସେଫ୍ଟି ଦେବା ପାଇଁ ଆଡ଼୍ ହେଇଗଲାଣି ଏବେ। ତ ଇଏ ତ ଥିଲା ଆମର ସ୍ଲିପର କ୍ଲଚ୍ କ'ଣ ଆଉ ସ୍ଲିପର କ୍ଲଚ୍ କେମିତି କାମ କରେ। ତ ଆମେ ଯଦି ଏବେ କହିବା ସ୍ଲିପର କ୍ଲଚ୍ର ଆଡ଼ଭାଣ୍ଟେଜ୍ ବିଷୟରେ, ଆଡ଼ଭାଣ୍ଟେଜ୍ ତ ବହୁତ ଅଛି, ଯେମିତିକି ମଲ୍ଟିପୁଲ୍ ସିଫ୍ଟ।
ମାନେ ଆପଣ ଲାଷ୍ଟ ଗିଅରରୁ ପୁରା ଫାଷ୍ଟ ଗିଅରକୁ ଇଜିଲି ଆଣିପାରିବେ, କିଛି ଝଟକା ବି ଲାଗିବନି ଆପଣଙ୍କୁ, ବହୁତ ସ୍ମୁଥଲି ଆସିବ। ତାପରେ ଆପଣଙ୍କର କ୍ଲଜ୍ର ଫ୍ରି ପ୍ଲେ ବଢ଼ିଯାଏ ଆଉ ବହୁତ ସ୍ମୁଥ୍ ହେଇଯାଏ। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା ଆଣ୍ଟି ଲକିଂ ଆଉ ଆଣ୍ଟି ହକିଂ। ମାନେ ଆଣ୍ଟି ଲକିଂ ମାନେ ଆପଣ ଯେତେବେଳେ ହାଇ ଆରପିଏମ୍ରେ ଯିବେ, ଆପଣଙ୍କର ହ୍ୱିଲ୍ କେବେ ଲକ୍ ହେବନି। ଆଉ ଆଣ୍ଟି ହକିଂ ମାନେ ଆପଣଙ୍କୁ ଝଟକା ହେବନି। ତ ଏଇ ଦୁଇଟା ଗୋଟେ ଅଛି ସ୍ଲିପର କ୍ଲଚ୍, ଆଣ୍ଟି ଲକିଂ ଆଉ ଆଣ୍ଟି ହକିଂ। ତ ଇଏ ଥିଲା ୟାର ଆଡ଼ଭାଣ୍ଟେଜ୍। ଆଉ ସ୍ଲିପର କ୍ଲଚ୍ ନର୍ମାଲ୍ କ୍ଲଚ୍ଠୁ ଟିକେ ଅଲଗା ଦେଖିବା ପାଇଁ, ତା ୱେୟାର ବି ଅଲଗା। ଆଉ ଯଦି ଡିସଆଡ଼ଭାଣ୍ଟେଜ୍ କଥା କହିବା, ତାହେଲେ ବେଶୀ କିଛି ନାହିଁ, କିନ୍ତୁ ନର୍ମାଲ୍ କ୍ଲଚ୍ଠୁ ଟିକେ କଷ୍ଟଲି। ଆଉ ଇଏ ତ ଥିଲା ଆଜିର ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଆମର ବାଇକର ଭାଇମାନେ ଯେତେମାନେ ଅଛନ୍ତି, ଜାଣିବା ନିହାତି ଦରକାର। ଖାଲି ଗାଡ଼ି ଚଲେଇଦେଲେ ହେବନି, ଗାଡ଼ି ବିଷୟରେ ନିହାତି ଜାଣିବା ଦରକାର। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଇନଫର୍ମେସନ୍ ବାଲା ଭିଡ଼ିଓ ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ମାନେ ଶିଖିବା ପାଇଁ କିଛି ଭିଡ଼ିଓରେ ମିଳିଲା, ତ ନିହାତି ଆପଣ ଏଇ ଭିଡ଼ିଓକୁ ଯେତେ ଯେତେ ପାରିବେ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଆହୁରି ଚାହୁଁଛନ୍ତି ଏମିତି ମୁଁ ଭିଡ଼ିଓ ବନାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଆଉ ଯଦି କିଛି ବି ଆପଣଙ୍କର ଦରକାର, ଆଉ କିଛି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟରେ ଲେଖିପାରିବେ କି ଇନଷ୍ଟାଗ୍ରାମରେ ମୋତେ DM କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ।